ରାଜ୍ୟରେ ସମୃଦ୍ଧ କୃଷି ନୀତିକୁ କାର୍ଯ୍ୟକାରୀ କରାଗଲା। ଆମେ ବିଧାନସଭାରେ ଯୋଉଟା ୱାଦା କରିଥିଲୁ ଯେ ଆମ ସରକାର ଆସିବ, ଆମ ସରକାର ଆସିବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ, 2024ରେ ସରକାର ଆସିବ ଏବଂ ଧାନ 3100 ଟଙ୍କା ଦେବୁ। ଧାନ 3100 ଟଙ୍କା ଦେଲୁ। ଆପଣଙ୍କର ଲିଡର ଅଫ ଅପୋଜିସନ, ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ସହେଲାରେ ଆମେ 100 ଟଙ୍କା ବୋନସ୍ ଦେବୁ। ମୁଁ ଆଜି ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ, 100 ଟଙ୍କା ବୋନସ୍ ଦେଇପାରିଲେ କି? 100 ଟଙ୍କା ବୋନସ୍ ଦେଇପାରିଲେ କି? 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। କିନ୍ତୁ ଆମେ, ये मोदी गारंटी है, ये मोदी गारंटी है, ଆମେ 3100 ଟଙ୍କା ଧାନ ଦେଇଛୁ। ଆପଣମାନଙ୍କର ନୈତିକ ଅଧିକାର ନାହିଁ ଇଏ ବିଧାନସଭାରେ ବସିବା ପାଇଁ। ଆପଣମାନଙ୍କର ନୈତିକ ଅଧିକାର ନାହିଁ।